ପୁରୀକୁ ନେଇ ବଡ଼ ଖବର ଆସି ପହଞ୍ଚିଛି। ପୁରୀରେ ସମୁଦ୍ରରେ ପର୍ଯ୍ୟଟକ ବୁଡ଼ି ଯାଉଥିବା ନେଇ ଏକ ସୂଚନା ମିଳୁଛି, ଯେଉଁଠି ପୁରୀ ସମୁଦ୍ରରେ ପର୍ଯ୍ୟଟକ ଜଣକ ବୁଡ଼ି ଯାଇଛନ୍ତି। ଗାଧଉଥିବା ବେଳେ ପର୍ଯ୍ୟଟକ ଜଣକ ବୁଡ଼ି ଯାଇଥିବା ନେଇ ସୂଚନା ମିଳୁଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ସେକ୍ଟର 3 ବେଳାଭୂମିରେ ଅଘଟଣ ଘଟିଛି, ଯେଉଁଠି ଜଣେ ପର୍ଯ୍ୟଟକ ପୁରୀରେ ସମୁଦ୍ରରେ ଗାଧଉଥିବା ସମୟରେ ବୁଡ଼ି ଯାଇଥିଲେ। ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଜଣକ ଉଦ୍ଧାର କରିଛନ୍ତି। ଅନେକ ସମୟରେ ପର୍ଯ୍ୟଟକଙ୍କୁ ଇଏ ସାଇନବୋର୍ଡ ମାଧ୍ୟମରେ ଚେତାବନୀ ବି ଦିଆଯାଇଥାଏ ଅତି ଗଭୀର ସମୁଦ୍ରକୁ ନ ଯିବା ପାଇଁ, କିନ୍ତୁ ଅନେକ ବାର ଏ ଅଘଟଣ ଘଟୁଥିବା ଦେଖିବାକୁ ମିଳିଥାଏ। ଆଜି ବି ଅଘଟଣ ସାମ୍ନାକୁ ଆସିଛି। ପୁରୀରେ ଗାଧଉଥିବା ବେଳେ ଜଣେ ପର୍ଯ୍ୟଟକ ବୁଡ଼ି ଯାଇଥିଲେ, ଯାହାଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ସ୍ୱର୍ଗଦ୍ୱାର ସମ୍ମୁଖ ସେକ୍ଟର 3 ବେଳାଭୂମିରେ ଏ ଅଘଟଣ ଘଟିଛି। ଜଣେ ପର୍ଯ୍ୟଟକ ବୁଡ଼ି ଯାଉଥିବା ସମୟରେ ତାଙ୍କୁ ଲାଇଫ୍ ଗାର୍ଡ ଜଣକ ଉଦ୍ଧାର କରିଛନ୍ତି ଏବଂ ଯେଉଁଠି ଅତି ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ଅନେକ ସମୟରେ ଯେଉଁମାନେ ଲାଇଫ୍ ଗାର୍ଡ ଥାଆନ୍ତି, ସେମାନେ ପର୍ଯ୍ୟଟକଙ୍କୁ ବାରଣ ବି କରିଥାନ୍ତି। କିନ୍ତୁ ଏବେ ଏ ଅଘଟଣର ଖବର ଆସୁଛି ପୁରୀରୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପୁରୀରେ, ଯେଉଁଠି ଜଣେ ପର୍ଯ୍ୟଟକ ଜଣକ ବୁଡ଼ି ଯାଉଥିଲେ, ସେଠି ଲାଇଫ୍ ଗାର୍ଡ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଇଏ ଯେଉଁ ଲୋକେସନ ରହିଛି ସ୍ୱର୍ଗଦ୍ୱାର ସମ୍ମୁଖରେ ପୁରୀ ବେଳାଭୂମି ଅଞ୍ଚଳରେ, ଇଏ ହେଉଛି ଦୃଶ୍ୟ। ଜଣେ ପର୍ଯ୍ୟଟକ ବୁଡ଼ି ଯାଉଥିଲେ। ପର୍ଯ୍ୟଟକ ଜଣଙ୍କ କେଉଁ ଅଞ୍ଚଳର ତାହା ଜଣାପଡ଼ିନି। ପଶ୍ଚିମବଙ୍ଗ, ଓଡ଼ିଶା ବା ଅନ୍ୟ କୌଣସି ସ୍ଥାନରୁ ଆସିଥିଲେ ତାହା ଯଦିଓ ଜଣାପଡ଼ିନି, କିନ୍ତୁ ସୌଭାଗ୍ୟବଶତଃ ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରାଯାଇଛି। ଯେଉଁମାନେ ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡ ଉପସ୍ଥିତ ଥାନ୍ତି, ସେମାନେ ସାହସିକତାର ସହିତ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରିବେ, କାହିଁକିନା ସମୁଦ୍ର ବେଳେବେଳେ ଅଶାନ୍ତ ରହେ ଏବଂ ତାର ଯୋଉ କରେଣ୍ଟ ରହେ, ଯୋଉ ଡିପ୍ କରେଣ୍ଟ ରହେ, ତାହା ଆଜି ସେଇ ଡିପ୍ କରେଣ୍ଟ ରହିଛି, ଯାହାଫଳରେ କି ଆଜି ଜଣେ ପର୍ଯ୍ୟଟକ ମଧ୍ୟ ଭିତରକୁ ଚାଲି ଯାଇଥିଲେ। ତାଙ୍କୁ ଲାଇଫ ଗାର୍ଡ ତାକୁ ଉଦ୍ଧାର କରିଛନ୍ତି। ଏବଂ ସେକ୍ଟର 3 ପଶ୍ଚିମବଙ୍ଗର ସେ ପର୍ଯ୍ୟଟକ ଜଣକ, ଯୁବକ ଜଣକ, ପ୍ରାୟତଃ ବୟସ ତାଙ୍କର 21-22 ହବ ଏବଂ ତାର ଭିତରେ ସେ ଯେତେବେଳେ ସମୁଦ୍ର ସ୍ନାନ କରିବାକୁ ଯାଇଛନ୍ତି, ଭିତରକୁ ତାକୁ ରିପ୍ କରେଣ୍ଟ ଟାଣି ନେଇଛି ଏବଂ ତାପରେ ଲାଇଫ ଗାର୍ଡ ଦେଖିଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି, ରେସ୍କ୍ୟୁ କରିଛନ୍ତି। ଟ୍ୟୁବ୍ ସାହାଯ୍ୟରେ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ବର୍ତ୍ତମାନ ଯାହା ପାଖରେ ସୂଚନା ରହିଛି, ସେ ଅଛନ୍ତି ଏବଂ ତାଙ୍କ ପରିବାରକୁ ସେ ଫେରିଛନ୍ତି। ଏବଂ ମୋଟାମୋଟି କହିପାରିବା, କାହିଁକିନା ଲଘୁଚାପ ଜନିତ ହଉ କିମ୍ବା ଅନ୍ୟ କୌଣସି ସମୟରେ ସମୁଦ୍ର ଅଶାନ୍ତ ରୁହେ। ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଯାହା ଦେଖିବାକୁ ମିଳିଥିଲା, ଯାହାଫଳରେ କି ଏ ଘଟଣାଟି ଘଟିଯାଇଛି। ତେବେ ଯାହା ହଉ ନା କାହିଁକି, ତାଙ୍କୁ ଲାଇଫ ଗାର୍ଡ ଉଦ୍ଧାର କରିକି ଇଏ କରିଛନ୍ତି, ତାଙ୍କ ପରିବାରକୁ ଦେଇଛନ୍ତି, ତାକୁ ଫେରେଇଛନ୍ତି ଏବଂ ସେ ବେଶ ଖୁସି ମଧ୍ୟ ଥିବା କହିଛନ୍ତି ଯେ ଲାଇଫ ଗାର୍ଡ ଗୋଟେ